ଦେଖନ୍ତୁ, ଆମେ ମୂଳରୁ କହୁଛୁ, ଲୋକ ବି ଜାଣିଛନ୍ତି ତାଙ୍କର କାମ କମ୍ କଥା ବେଶୀ। ସେମାନେ ଗୋଟେ ଭୁଲ କରି ତାକୁ ମାର୍ଜିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରୁଛନ୍ତି, ବହୁତ ବାଇଟ୍ ଦେଉଛନ୍ତି, ଏଇଟା କରିଦେଲୁ ସେଟା କରିଦେଲୁ। ଆପଣ ମୂଳ କଥାକୁ ଯାଆନ୍ତୁ, ସେମାନେ ନିଜେ ଇସ୍ତାହାର ଦେଇଥିଲେ ଯେ ଆମେ ୨ ବର୍ଷରେ ସ୍ବାବଲମ୍ବୀ ହେବା ପାଇଁ ମହିଳାମାନଙ୍କୁ ୫୦,୦୦୦ ଟଙ୍କା ଦେବୁ, କିନ୍ତୁ ଆଜି ୫ ବର୍ଷରେ 50 ପୁଣି ଦେବି କହିଲେ। ଯେଉଁ ୫,୦୦୦ ଟଙ୍କା ଲେଖା ଯାହାଟେ ବି ପଡ଼ିଛି, ସେଠୁ ବି ତାଙ୍କର ସେଇ ବିଜେପି ନେତା ବି କହୁଛନ୍ତି ଯେ କୌଣସି ଆକାଉଣ୍ଟରେ ଆଉ ପଇସା ନାହିଁ, ସାଙ୍ଗେ ସାଙ୍ଗେ ଯାହା ପଡ଼ିଲା ସେମାନେ ଉଠେଇକିରି ଖର୍ଚ୍ଚ କରିସାରିଲେଣି। ଠିକ୍ ଅଛି, ଦଶହରା ଖର୍ଚ୍ଚ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମାଆମାନଙ୍କୁ ଯେଉଁ ଆଶା ଦେଇକି ଯେଉଁ ନିରାଶା କରୁଛନ୍ତି ଏଇଟା ଠିକ୍ ଜିନିଷ ନୁହଁ। ଆପଣ ବିଧାନସଭା ଭିତରେ ବି ଦେଖିଥିବେ, ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲୁ। ନହେଲେ ଆଜି ଯେଉଁ ଇସି ମେମ୍ବର ହୁଅନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ରେ ଯେଉଁମାନେ ବି MBK, CRP ସମସ୍ତଙ୍କୁ କାଟି ଦେଇଥିଲେ। ଆମେ ସ୍ୱର ଉତ୍ତୋଳନ କରିବା ପରେ କିଛି କିଛି ରିଭାଇଜ୍ କରୁଛନ୍ତି, କିନ୍ତୁ ସେମାନେ ଯଦି ଯେଉଁ ଜବାବ ଦେଇଥିଲେ, ଯେଉଁ ଇସ୍ତାହାରରେ ଯେଉଁଟା କଥାଟା ଦେଇଥିଲେ ୫୦,୦୦୦ ଟଙ୍କା ଦେବୁ ସ୍ବାବଲମ୍ବୀ ହେବା ପାଇଁ, ଯଦି ୫୦,୦୦୦ ଏକାବେଳେ ଦେଇ ଦିଅନ୍ତେ ସେ ମହିଳାଟି କିଛି ଗୋଟେ ବିଜନେସ୍ କରିପାରନ୍ତା, କିଛି ସ୍ବାବଲମ୍ବୀ ହେଇକି ତାଙ୍କର ଯେଉଁ ଡାଇଲଗ୍, ତାଙ୍କର ଆମର ଯେଉଁ କହିଥିଲେ ଯେ ଲକ୍ଷପତି କରିବୁ, ଜଣକୁ ୫୦,୦୦୦ ଦେଲେ ସେ ଇନଭେଷ୍ଟ କରିକି କିଛି ବିଜନେସ୍ କରୁ, କିଛି ଉଦ୍ୟୋଗ କଲେ ଲକ୍ଷପତି ହେଇପାରିବ। କିନ୍ତୁ ଏଇ ୫,୦୦୦ କିଛି କାମକୁ ନୁହଁ। କାଲି ଯେଉଁ ଭୁଲଟି କରିଛନ୍ତି ସେମାନେ କହିଦେଇଛନ୍ତି କିନ୍ତୁ କରିପାରୁନାହାନ୍ତି, ତାକୁ ମାର୍ଜିତ କରିବା ପାଇଁ ବାରମ୍ବାର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରୁଛନ୍ତି। ଆପଣ ଦେଖିଥିବେ ୧୦୦ ଦିନର ପ୍ରୋଗ୍ରାମ୍ କେଉଁଠି ବି ଲୋକ ନାହିଁ। ଲାଷ୍ଟରେ ଅଫିସରମାନଙ୍କୁ ଗାଳି ଗୁଲଜ ଆମ ପଶ୍ଚିମ ଓଡ଼ିଶାର ନେତାମାନେ ବି କଲେ। ଆପଣମାନେ ଜାଣୁଛନ୍ତି, ଲୋକମାନେ ବି ଜାଣିସାରିଲେଣି ତାଙ୍କର ଆଭିମୁଖ୍ୟ କ'ଣ।